କରୋନା କଟକଣା ସହ 144 ଧାରାକୁ ଭକ୍ତଙ୍କ ଖୋଲମ ଖୁଲା ଚାଲିଛି ପ୍ରସାଦ ବିକ୍ରି। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ। କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ପୁରୀରେ ରଥଯାତ୍ରା ହେବ ଏବଂ ଅନ୍ୟ ସ୍ଥାନରେ ଜଗନ୍ନାଥଙ୍କ କେବଳ ନୀତିକାନ୍ତି ହେବ, କିନ୍ତୁ ରଥଯାତ୍ରା ହେବନି ବୋଲି ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିବା ସହ ଜିଲ୍ଲାପାଳଙ୍କୁ ଏ ଦିଗରେ କଠୋର ପଦକ୍ଷେପ ନେବା ପାଇଁ ପତ୍ର ମାଧ୍ୟମରେ ଜଣାଇବା ପରେ ପବିତ୍ର ଘୋଷଯାତ୍ରା ସୁରୁଖୁରୁରେ ପାଳିତ ହୋଇଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଛି ପୂଜକଙ୍କ ସହ ବ୍ୟକ୍ତି ଖୋଲମ ଖୁଲା ପ୍ରସାଦ ବିକ୍ରି କରୁଥିବା ଖବର ପାଇବା ପରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଆଜି ଅଚାନକ ରଥଯାତ୍ରା ପଡ଼ିଆକୁ ଚଢ଼ାଉ କରି ପ୍ରସାଦ ବିକ୍ରି କରୁଥିବା ପୂଜକ ଏବଂ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୁଣୁପୁର ଏସ୍ଡିପିଓ ଅଜୟ ବାରିକ ଏବଂ ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଯଶୋମନ୍ତ ହିଆଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାଗାରେ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରିବା ସହ ବ୍ୟାପକ ପୋଲିସ ମୁତୟନ ଥିବା ସତ୍ତ୍ୱେ କିଭଳି ଖୋଲାରେ କରୋନା କଟକଣାକୁ ନ ମାନି ପ୍ରସାଦ ବିକ୍ରି କରାଗଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ଯଦି ଉଭୟ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଖବର କିମ୍ବା ଚିତ୍ର ଉତ୍ତୋଳନ କରିବା ପାଇଁ ମନା କରାଗଲା, ସେତିକି ବେଳେ କିଛି ବ୍ୟକ୍ତି କେମିତି ପ୍ରସାଦ 144 ଧାରା ଏବଂ କରୋନା କଟକଣାକୁ ଫୁ କରି ନିୟମକୁ ଅବମାନନା କଲେ, ତାରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୁଣୁପୁରର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାହୁ ଜିଲ୍ଲାପାଳ ସରୋଜ ମିଶ୍ର ଏବଂ ଗୁଣୁପୁର ଉପଜିଲ୍ଲାପାଳ ଜେନ୍ ସୋନାଲଙ୍କ ଠାରେ ଦାବି ଦୋହରାଇଛନ୍ତି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।